ଏ ମହିଧର ପଡ଼ାର ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତା ବୃନ୍ଦ, ଏ ଅଞ୍ଚଳବାସୀ ସମସ୍ତଙ୍କର ସାହାଯ୍ୟ ସହଯୋଗ ଉଦ୍ୟମ ପ୍ରଚେଷ୍ଟା ଫଳରେ ଅନୁଷ୍ଠାନକୁ ଆପଣମାନେ ଏତେ ବର୍ଷ ଧରି ଆଗେଇ ଆଣିଛନ୍ତି। ତ ସେଇଥିପାଇଁ ଆପଣମାନଙ୍କ ଅଭୟ ପଦପାତରେ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ଆମେ ଜଣାଉଛୁ। ଆଜିର ଏଇ ସନ୍ଧ୍ୟାକାଳୀନ ପରିବେଶ, ଏ ସନ୍ଧ୍ୟାକାଳୀନ ପରିବେଶରେ ଯେଉଁ ବିଶେଷ ମୁହୂର୍ତ୍ତ ଦେଇ ଆମେ ଗତି କରୁଛେ, ଯେଉଁ ବିଶେଷ ପରିସ୍ଥିତି ଦେଇ ଗତି କରୁଛେ, ଯାହାକୁ 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖାମାନେ ତାଙ୍କର ଭବିଷ୍ୟତ ମାଳିକାରେ ଉଲ୍ଲେଖ କରିଥିଲେ, ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖି ଦେଇଯାଇଥିଲେ, ଏଭଳି ପରିସ୍ଥିତି ଆସିବ, ଏଭଳି ପ୍ରକୃତିର ପ୍ରତିକୂଳ ପରିସ୍ଥିତି କଳିଯୁଗର ମଣିଷ ଭୋଗ କରିବ। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଯେହେତୁ ମାଳିକା ଉପରେ ଆମେ ଗବେଷଣା କରୁଛୁ, ଏ ସଂକେତ ଆମକୁ ଆଗରୁ ହିଁ ମିଳିଛି ଯେ ହଁ, ଇଆ ହେବ। ଆଉ ଏଇ ସଂକେତକୁ କେବଳ ପଞ୍ଚସଖା ମାନେ ନୁହନ୍ତି, ସନ୍ତ ସୁରଦାସ ତାଙ୍କର ଭବିଷ୍ୟତ ଗ୍ରନ୍ଥ ସୁରସାଗର ଲେଖି ଯାଇଛନ୍ତି। କଣ ନାରୀ ମନ ଧୀରଜ କେଉଁ ନ ଧରି, ରେ କଳିଯୁଗର ମଣିଷମାନେ, ତୁମେ ଧୈର୍ଯ୍ୟ ଧରିକି ରୁହ। କାହିଁକି ନା ସମ୍ବତ 2000 के ऊपर ऐसे जोग पड़ी। ସମ୍ବତ 2000 ମସିହା ପରେ ସାରା ପୃଥିବୀବାସୀ ମାନଙ୍କ ପାଇଁ ଗୋଟେ ଏମିତି ସମୟ ଆସିବ, ଯେଉଁ ସମୟରେ କି ପୂରବ ପଶ୍ଚିମ ଉତ୍ତର ଦକ୍ଷିଣ ଚୌଦିଶ କାଳ ଫିରେ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗରେ ଥିବା ଦେଶମାନଙ୍କରେ ଅକାଳ ପଡ଼ିବ। କିଭଳି ନା ଅକାଳ ମୃତ୍ୟୁ ଜଗମାହି ବ୍ୟାପେ, ପ୍ରଜା ବହୁତ ମରେ। ଅକାଳ ମୃତ୍ୟୁ ବହୁତ ସଂସାର ଦେଖାଦେବ। ସେ ଯାନବାହନ ଦୁର୍ଘଟଣା ଆକାରେ ହେଉ, ପ୍ରାକୃତିକ ବିପର୍ଯ୍ୟୟ ଆକାରେ ହେଉନା କାହିଁକି, ପ୍ରଜା ବହୁତ ମରେ, ଅନେକ ଲୋକ ବିନାଶ ଯିବେ। ଦୁଷ୍ଟ ଦୁଷ୍ଟକୁ ଏସେ କାଟେ ଯେସେ କାଠ ଜଲେ। ସଂସାରରେ କାଠ ଜଳିଲା ଭଳି ପରିସ୍ଥିତି ଦୃଶ୍ୟମାନ ହେବ। ଅନେକଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ, ମାଳିକାକୁ ଶୁଣି, ପଞ୍ଚସଖା ମାନଙ୍କର ଭବିଷ୍ୟତ ମାଳିକାକୁ ଶୁଣି, ସତରେ କଣ ଇଏ ପୃଥିବୀ ଧ୍ୱଂସ ହେଇଯିବ ମାଳିକାର ସତ୍ୟତା ଅନୁସାରେ? ସତରେ କଣ ଏ ସଂସାର ଆଉ ରହିବ ନାହିଁ? ଇଏ ମାଳିକା ମାଧ୍ୟମରେ ଆମକୁ ଭୟଭୀତ କରାଯାଉ ନାହିଁ ତ? ନା, ତଥାପି ପଞ୍ଚସଖା ମାନେ ଆଶ୍ୱାସନା ଦେଇଛନ୍ତି, ଯଦି ଏଭଳି ଆଶଙ୍କା ଆମମାନଙ୍କ ମନ ଭିତରେ ଯଦି ଥିବ, ପୃଥିବୀ ଧ୍ୱଂସ ହେଇଯିବ, ସଂସାର ବିନାଶ ହେଇଯିବ, ସେ ଆଶଙ୍କାର ସମାଧାନ କରିଛନ୍ତି ଅଚ୍ୟୁତ ମହାପୁରୁଷ ମାଳିକାରେ। ନାହିଁ ନାହିଁ, ୟା ପରେ ସହସ୍ର ବର୍ଷ ତକ ସତୀଯୁଗ ବିତେ, ଧର୍ମ କେ ବେଲ ବଢେ। କହିଛନ୍ତି ହଜାର ବର୍ଷ ପର୍ଯ୍ୟନ୍ତ ପୁଣି ଥରେ ସତ୍ୟ ଯୁଗର ବାତାବରଣ ସଂସାରରେ ସୃଷ୍ଟି ହେବ। ସ୍ୱର୍ଣ୍ଣ ଭଲ ବନ ପୃଥ୍ୱୀ ପର ଫୁଲେ, ସୁନାର ଫୁଲ ପୃଥିବୀ ବକ୍ଷରେ ଫୁଟିବ, ଆଉ ଭାରତ ବିଶ୍ୱ ଦରବାରରେ ଜଗତଗୁରୁ ଆଖ୍ୟା ପାଇବ। ସନ୍ତ ସୁରଦାସ କହୁଛନ୍ତି, ଇଏ ହରି କି ଲୀଳା ଟାରେ ନାହିଁ ଟରେ। କହିଲେ ଏ ହରିଙ୍କର ଲୀଳା, ୟାକୁ କେହି ଟାଳି ପାରିବେ ନାହିଁ। ଏଭଳି ଘଟଣା ଘଟିବ, ଭଲ ସମୟ ଆସୁଛି, ଏଇ ଆଶ୍ୱାସନା ମାଳିକା ଦେଇଛି। ଆଗକୁ ଗୋଟେ ଭଲ ସମୟ ଆସୁଛି। ରାତି ପାହିଲା ବେଳେ ଅନ୍ଧାର ଜୋରେ ମାଡ଼ି ଆସିଲା ଭଳି ଲୋକଟେ ମରିବା ପୂର୍ବରୁ ତା ଶେଷ ସମୟରେ ଶ୍ୱାସ ପ୍ରଶ୍ୱାସ କ୍ଷିପ୍ର ଗତିରେ ଜୋରେ ଚାଲିଲା ଭଳି, ଦୀପ ଜଳୁଥିବ ଜଳୁଥିବ ଲିଭିଲା ବେଳେ ତାର ଶେଷ ସମୟରେ ଜୋରେ ଜଳିକି ଲିଭିଲା ଭଳି, ଆଜି ଯଦି ପ୍ରକୃତିରେ ପ୍ରତ୍ୟେକ ଘଟଣା ଗୁଡ଼ିକୁ ଆମେ ଜୋରେ ହବାର ଦେଖୁଛେ, ତାହେଲେ ଭାବିବେ ଇଏ ଗୋଟେ ପରିବର୍ତ୍ତନ ସଂକେତ। ଯାହା ହେଉ, ଆଜିର ଏ ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମକୁ ପ୍ରଣାମ ଓଡ଼ିଆ ଟିଭି ତା ମାଧ୍ୟମରେ ରେକର୍ଡିଂ କରାଯାଉଛି। ତ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ, ଅଶେଷ ଧନ୍ୟବାଦ ଦେଉଛୁ, ପ୍ରଣାମ ଓଡ଼ିଆ ଟିଭି କି, ଯେ କି ଯେତେ ସମୟ ଧରି ସତ୍ସଙ୍ଗ ଚାଲିବ ସେ ମଧ୍ୟ ଏହାକୁ ରେକର୍ଡିଂ କରିବେ। ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପରିଚୟ ଜଗଦୀଶ୍ୱର ଜଗନ୍ନାଥଙ୍କର ଅଭୟ ପଦପାତରେ ଅନନ୍ତ କୋଟି ଦଣ୍ଡବତ ସହିତ କଲ୍ୟାଣମୟୀ ଜଗତ ଜନନୀ ଅଭୟ ବରଦାୟିନୀ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ଅଭୟ ପଦପାତରେ ଅନନ୍ତ କୋଟି ଦଣ୍ଡବତ ସହିତ ଉତ୍କଳୀୟ ଭଗତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କଳାଗିରି ଛତିଆ ଧାମ ନିବାସୀ ସନ୍ଥ ମହାତ୍ମା ହରିଦାସଙ୍କର ଅଭୟ ପଦପାତରେ କୋଟି କୋଟି ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ବେଦ ମାତା ଦେବ ମାତା ବିଶ୍ୱମାତା ମା ଗାୟତ୍ରୀଙ୍କର ପଦପାତରେ ଅନନ୍ତ କୋଟି ଦଣ୍ଡବତ ସହିତ ଉପସ୍ଥିତ ସମସ୍ତ ମୋର ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ମାତୃ ସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନଙ୍କର ଅଭୟ ପଦପାତରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜି ଆପଣମାନଙ୍କ ନିକଟରେ କିଛି ମହାପୁରୁଷଙ୍କର କଥା, ଭବିଷ୍ୟତର କଥା, ମାଳିକାର କଥା କିଛି ଆଲୋଚନା କରିବା ପାଇଁ ଅଧମ ଉପସ୍ଥିତ ହେଇଛି। ସର୍ବପ୍ରଥମେ ଆପଣମାନଙ୍କୁ ମୋର ନିବେଦନ, ଗୋଟିଏ ସୁନ୍ଦର କଥା କହି ହିଁ ବିଷୟବସ୍ତୁ ଆଡ଼କୁ ଆମେ ଯିବା। ଥରେ ଜଣେ ରାଜା ରାଜନଅରରେ ବସିଥିଲେ। ଏହି ସମୟରେ ତାଙ୍କ କାନରେ ଗୋଟିଏ ପକ୍ଷୀଟିର ମଧୁର କଣ୍ଠସ୍ୱର ବାଜିଲା। ରାଜା ତତ୍କ୍ଷଣାତ୍ ନିଜର ମନ୍ତ୍ରୀକୁ ଡାକିଲେ, କହିଲେ, ହେ ମନ୍ତ୍ରୀବର। ନା ମଣିମା। ନା, ଗୋଟେ ପକ୍ଷୀଟିର କଣ୍ଠସ୍ୱର ଏତେ ମଧୁର ଯେ ମୋ କାନରେ ବାଜିବା ଯୋଗୁଁ ମୁଁ ଅନ୍ୟ କୋଉ କାର୍ଯ୍ୟରେ ମନ ଲଗେଇ ପାରୁନାହିଁ, ମନ ମୋର ଇତସ୍ତତ ଚଳଚଞ୍ଚଳ ହେଇଯାଉଛି, ମୁଁ ମନ୍ତ୍ରମୁଗ୍ଧ ହେଇଯାଉଛି। ନା ମଣିମା, ଗୋଟେ କୋଇଲିର କଣ୍ଠସ୍ୱର ଆପଣ ଶୁଣୁଛନ୍ତି, ଏ ପକ୍ଷୀଟି ଗୋଟେ କୋଇଲିଟି, ତା କଣ୍ଠସ୍ୱର ଆପଣ ଶୁଣୁଛନ୍ତି। ନା ଆଚ୍ଛା ଆଚ୍ଛା, କୋଇଲି ସେ, ଇଏ ସ୍ୱର କୋଇଲିର ନା? ନା ତାହେଲେ ଏ କୋଇଲିର କଣ୍ଠସ୍ୱର କୁଆଡୁ ଆସୁଛି? ମନ୍ତ୍ରୀ କହିଲେ, ମଣିମା, ସମ୍ଭବତଃ ଆମ ରାଜ ଉଦ୍ୟାନ ଆଡୁ ଏ କଣ୍ଠସ୍ୱର ଆସୁଛି। ନା ତୁମେ କାଳ ବିଳମ୍ବ କର ନାହିଁ, ହେ ମନ୍ତ୍ରୀବର, ତତ୍କ୍ଷଣାତ୍ ଯାଅ, ସେ ରାଜ ଉଦ୍ୟାନରେ କୋଉ ଗଛ ଉପରେ ବସି ଏ କୋଇଲିଟି ରାବ ଦଉଛି, ତାକୁ ତୁମେ ମୋ ପାଖକୁ ଧରି ଆଣିବ। ମୁଁ ତାକୁ ସୁନାର ପିଞ୍ଜରାରେ ରଖିବି ରାଜନଅରରେ, ପ୍ରତିଦିନ ରାଜସିକ ଖାଦ୍ୟ ତାକୁ ଖାଇବାକୁ ଦେବି, ତା ବଦଳରେ ତାର ମଧୁର କଣ୍ଠସ୍ୱର ମୁଁ ଶୁଣିବି। ମନ୍ତ୍ରୀ କଣ କଲେ? ରାଜା ଆଜ୍ଞା ପାଇ ରାଜ ଉଦ୍ୟାନକୁ ଚାଲିଗଲେ। କାନ ଡେରି ଡେରି ଚାଲିଲେ, ଦେଖିଲେ ଗୋଟେ ନିର୍ଦ୍ଦିଷ୍ଟ ଗଛ ଉପରେ ଗୋଟେ ପକ୍ଷୀଟେ ବସିଛି। କାଳ ବିଳମ୍ବ କଲେ ନାହିଁ, କାହାକୁ ଖୋଜିବେ, କାହାକୁ ଡାକିବେ, କାହାକୁ କହିବେ, ନିଜେ ଚଢିଗଲେ ଗଛ ଉପରକୁ ମନ୍ତ୍ରୀ। ଯେଉଁ ପକ୍ଷୀଟି ବସିଥିଲା ତାକୁ ଧରିବାକୁ ଯେତେବେଳେ ବସିଲେ, ପକ୍ଷୀଟି କହିଲା, ଆପଣ କିଏ? ନା ମୁଁ ଏ ରାଜ୍ୟର ମନ୍ତ୍ରୀ। ନା ମତେ କଣ ଧରିବାକୁ ବାହାରିଛନ୍ତି? ନା ଏଇଥିପାଇଁ ଧରିବାକୁ ବାହାରିଛି, ରାଜା ଆଜ୍ଞା ତତେ ଧରିକି ମୁଁ ରାଜଉଆସକୁ ନେବି, ରାଜା ତତେ ସୁନାର ପିଞ୍ଜରାରେ ରଖିବେ, ତତେ ରାଜସିକ ଭୋଜନ ଖାଇବାକୁ ଦେବେ ଖାଦ୍ୟ, ଏବଂ ପ୍ରତିବଦଳରେ ତୋର ମଧୁର କଣ୍ଠସ୍ୱର ସେ ପ୍ରତିଦିନ ଶୁଣିବେ। ଏ ରାଜାଙ୍କର ଇଚ୍ଛା। ପକ୍ଷୀଟି କହିଲା, ହେ ମନ୍ତ୍ରୀବର, ମତେ ନେଲେ, ଧରି ନେଲେ ତମ ରାଜାଙ୍କର ଇଚ୍ଛା ପୂରଣ ହେବ ନାହିଁ। କାହିଁକି? ନା ମୋ କଣ୍ଠସ୍ୱର ମଧୁର ନୁହଁ। କି କଥା? ମୁଁ ଶୁଣିଛି, ରାଜା ଶୁଣିଛନ୍ତି, ମତେ ପଠେଇଛନ୍ତି, କଣ ମଧୁର ନୁହଁ କହୁଛ? ନା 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 ନା, ମୋ କଣ୍ଠସ୍ୱର ମଧୁର ନୁହଁ, ମୋ କଣ୍ଠସ୍ୱର କର୍କଶ। ନା କେମିତି ସମ୍ଭବ? କୋଇଲିର କଣ୍ଠସ୍ୱର ମଧୁର ନା? ନା ମୁଁ କୋଇଲି ନୁହଁ। ଆଉ ନା କିଛି ସମୟ ପୂର୍ବରୁ ହେ ମନ୍ତ୍ରୀବର, ଏଇ ଗଛର ଏଇ ସ୍ଥାନରେ ଏଇ ଡାଳରେ ଗୋଟେ କୋଇଲିଟି ବସିଥିଲା, ତାର କଣ୍ଠସ୍ୱର ମଧୁର, ତା କଣ୍ଠସ୍ୱର ତମ ରାଜା ଶୁଣିକି ପଠେଇଛନ୍ତି ତମକୁ ଧରିକି ନେବା ପାଇଁ ତାକୁ। କିନ୍ତୁ କିଛି ମୁହୂର୍ତ୍ତ ପୂର୍ବରୁ ସେ କୋଇଲିଟି ଏଠୁ ଉଡ଼ିକି ଚାଲି ଯାଇଛି। ନା ତାହେଲେ ତୁ କିଏ? ନା ତା ଜାଗାରେ ମୁଁ ଗୋଟେ କାଉ ଆସି ଏଠି ବସିଛି।
ମୋ କଣ୍ଠସ୍ୱର କର୍କଶ, ମଧୁର ନୁହଁ, ମତେ ଧରିକି ନେଲେ ଲାଭ କଣ ପାଇବ? ତମ ରଜାଙ୍କୁ ମୁଁ ଖୁସି ଦେଇପାରିବି ନାହିଁ। ନା ତାହେଲେ ମୁଁ ନିରାଶ ହେଇ ଫେରିଯିବି ନା? ହଁ, ରାଜାଙ୍କୁ ଯାଅ କହିଦେବ। ମନ୍ତ୍ରୀ ଆସିକି ରାଜାଙ୍କୁ ଏ ସମାଚାର କଲେ, ରାଜା ମନ ଦୁଃଖ କଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀ ଜାନି, ଏ କଥାଟି ଆମେ କାହିଁ କହିଲୁ ଜାଣନ୍ତି ନା? 2 ଦିନ ଧରି ଆପଣଙ୍କ ନିକଟରେ ଏଇ ମଞ୍ଚରେ, ଏଇ ପେଣ୍ଡାଲେ ଯିଏ ଆସିକି ହରି କଥା, ଭଗବତ କଥା କହୁଥିଲେ, ସେ କୋଇଲି ଭଳି ସୁମଧୁର କଣ୍ଠସ୍ୱରରେ କୁନି ପ୍ରବଚକ ଆପଣଙ୍କୁ ଭଗବତ କଥା କହିଛନ୍ତି। କିନ୍ତୁ 2 ଦିନ କାଳ ଆପଣ କୋଇଲିର କଣ୍ଠସ୍ୱର ଶୁଣିଛନ୍ତି, ଆଜି ସେ କୋଇଲି ନାହିଁ, ସେ ଉଡ଼ିକି ପଳେଇ ଯାଇଛି। ମୁଁ କି ତା ଜାଗାରେ ମୁଁ ଗୋଟେ କାଉ ଆସି ବସିଛି। ଆପଣ ଆଜି 2 ଦିନ କାଳ, ଆଜି ଏବଂ ଆସନ୍ତାକାଲି ଯାହା କିଛି ଶୁଣିବେ, ଇଏ କାଉ ଠାରୁ ଶୁଣିବେ, କୋଇଲିର ଆଶା ରଖିବେ ନାହିଁ। ସେ କୋଇଲି ଉଡ଼ିକି ପଳେଇ ଯାଇଛି, ମୁଁ କାଉ ଆସି ବସିଛି। ତେଣୁ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ କାଉର ପ୍ରଣାମ। ଆସନ୍ତୁ ଭଗବତ କଥା ପ୍ରାରମ୍ଭ କରିବା। ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ, ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ,
କେତକୀ ଫୁଲ।
ପଥେ ବହୁ ବାଧା ବିଘ୍ନ,
କେତକୀ ଫୁଲ।
ପଥେ ବହୁ ବାଧା
ବିଘ୍ନ, କେତକୀ ଫୁଲ।
ପଥେ ବହୁ ବାଧା
ବିଘ୍ନ, କେତକୀ ଫୁଲ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ। ଯୋଗ ମାର୍ଗ, ତପସ୍ୟା, ସାଧନା, ସମାଧି, ଏ ଅଷ୍ଟାଙ୍ଗ ଯୋଗ, ଇ ବାଟ ହଉଛି ବଡ କଠିନ ମାର୍ଗ କଳିଯୁଗର ଲୋକମାନଙ୍କ ପାଇଁ। କାହିଁକି ନା ଠାକୁର ଘରେ ବସିଥିବା, ଏପଟେ କହୁଥିବା ହରେ କୃଷ୍ଣ ହରେ କୃଷ୍ଣ, ଭୋଗ ଠାକୁରଙ୍କ ପାଖରେ ଲଗାଉଥିବା, ଦୀପ ଜାଳୁଥିବା, ଫୁଲ ଚନ୍ଦନ ଠାକୁରଙ୍କ ଫଟୋରେ ଦଉଥିବା, କିନ୍ତୁ ସେପଟେ ସ୍ତ୍ରୀକି ଡାକୁଥିବା, ହଇଓ କୋଉଠି ଅଛ? ନା ତମ ପାଇଁ ପରା ରୋଷେଇ କରୁଛି, ଖାଇକି ଅଫିସ ଯିବ। ନା ମୋ ପାଇଁ ରୋଷେଇ ପଛରେ କରିବ, ଆଗେ ଟିକେ ଦେଖ ବାରିଆଡେ କା ଗୋରୁ ପଶିକି ଖସ ଖସ କଲାଣି, କା ବାଇଗଣ ଗୁଡିକା ଲଗେଇଥିଲା ଖାଇକି ଗଲେ ନା କଣ? ଠାକୁର ଘରେ ବସିକି ଠାକୁର ପୂଜା କରୁଛେ, ବାରିଆଡେ କା ଗୋରୁ ପଶିକି ବାଇଗଣ ଖାଇଗଲେ ସେଠିକି ମନ ପଡିଯାଉଛି। ନାଇଁ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କଳିଯୁଗର ମଣିଷର ଅବସ୍ଥା ହେଇଛି କଣ? କାହିଁକି ଗୀତା ପଢୁଛେ, ଭାଗବତ ପଢୁଛେ, ରାମ, ଦୁର୍ଗା, କାଳୀ, ଲକ୍ଷ୍ମୀ, ସରସ୍ୱତୀ 33 କୋଟି ଦେବତାଙ୍କର ଫଟୋ ଘରେ ଗୁହାଳ କରିକି ଆମେ ସଜେଇକି ରଖିଛେ ଠାକୁରଙ୍କର, ନୁହେଁ? ତଥାପି ମୁକ୍ତି ମିଳୁନାହିଁ କଳିଯୁଗର ମଣିଷକୁ। କାହିଁକି? କାରଣ କଣ? ଅଚ୍ୟୁତାନନ୍ଦ ଲେଖିଲେ ମାଳିକାରେ, କଣ କହିଲେ? କହିଲେ କରେ ମାଳା ଧରି ଜୁହା ବୋଲୁଥିବ ରେ ବାବୁ, ବୋଲୁଥିବ ଯେବେ ଯାଇ ବିଷୟରେ ବାବୁ, କହିଲେ କରେ ମାଳା ଧରି ଜୁହା ବୋଲୁଥିବ ହରେ, ହାତରେ ମାଳି ଗଡଉଥିବା, ଓଠ ପାଟି ପ୍ରଭୁ ନାମ ବୋଲୁଥିବ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହୁଥିବା, ମନ୍ଦିରରେ ଛିଡ଼ା ହେଇଥିବା, ଦୀପ ଜାଳିକି ଠାକୁରଙ୍କ ଆଡ଼େ ଦେଖଉଥିବା, ପଛକୁ କିନ୍ତୁ 5 ଥର ଚାହିଁବାନି। ନନା ପଚାରିବ, ମା ତୁମେ ପଛକୁ କାହିଁକି 5 ଥର ଚାହୁଁଛ ମନ୍ଦିର ଭିତରେ ଛିଡ଼ା ହେଇକି? ନା ନନା, ନୂଆ ଚପଲ ହଳେ ପିନ୍ଧିକି ଆସିଥିଲି ମନ୍ଦିର, ଏ ମନ୍ଦିର ବାହାରେ ଥୋଇକି ଆସିଛି ଭିତରକୁ, ଆଉ ପଛକୁ ଏଇଥିପାଇଁ 5 ଥର ଚାହୁଁଛି, ଏ ପୂଜା କରିକି ଗଲା ବେଳକୁ କାଳିକି ନେଇକି ପଳେଇବ। ତେଣୁ ଚପଲ ଠାରେ ମନ, ତୁଛାଠାରେ ମନ୍ଦିର ଭିତରେ ଛିଡ଼ା ହେଇଛି ନୁହେଁ। ଏ ଭଜନ ପ୍ରମାଣ ଯେ ଏତିକି ନୁହଁ ବାବୁ, ମନ ରହିଥିବ ସଦା ପଦ୍ମ ପାଦ ଧୋଇ ବାବୁ, ଜ୍ଞାନୀ ଗୁଣୀ ମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ଭଜନ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। କାହିଁକି ନା ମନରେ ନାହିଁ କି ମାଳାରେ ନାହିଁ, ଭଜି ଭଜି ତୁ ପାଇବୁ କାହିଁକି? ଯଦି ମନ ତୋର ପ୍ରଭୁଙ୍କ ଠାରେ ନାହିଁ, ତାହେଲେ ଶରୀର ତୁଛାଟାରେ ରହିଥିଲେ ଲାଭ କଣ?
ଭଗବାନଙ୍କ ନିକଟରେ ଥାଇ ଯଦି ପ୍ରଭୁଙ୍କଠାରେ ଆମର ମନ ନାହିଁ, ତାହେଲେ ତାଙ୍କଠାରୁ 1000 କିଲୋମିଟର ଦୂରରେ ଆମେ ଅଛେ ବୋଲି ଜାଣିବେ। କିନ୍ତୁ ଯଦି 1000 କିଲୋମିଟର ଦୂରେ ଆମେ ଅଛେ, ଶରୀର ଆମର ଦୂରରେ ଅଛି, ମନ ଯଦି ପ୍ରଭୁଙ୍କ ଠାରେ ରହିଛି, ତାହେଲେ ଭାବିବେ ଯେ ଭଗବାନଙ୍କ ନିକଟତର ହେଇ ଆମେ ଅଛେ। ସେଇଥିପାଇଁ ଭାଗବତରେ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା ଅତି ବଡ଼ି ଜଗନ୍ନାଥ ଦାସ କଲେ। କଣ କହିଲେ? ମନ ତୋର ନିଜ ଗୁରୁରେ ଉଦ୍ଧବ, ଉଦ୍ଧବ କେତେ ତୁ ପଚାରୁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦରେ ଗୋବିନ୍ଦ।
ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମନକୁ ଆଗେ ଗୁରୁ କର, ମନକୁ ମନା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଣି ଏତେ ସହଜ କଥା ନୁହେଁ। ଆପଣମାନେ ଦେଖିଥିବେ, ଜାଗର ଯେତେବେଳେ ହୁଏ, ଜାଗର ଦିନ ଆମେ କଣ କରନ୍ତି ନା ଶିବ ମନ୍ଦିରରେ ଆସି ଦୀପଟେ ଜାଳି ମହାଦୀପ ଉଠିବା ପର୍ଯ୍ୟନ୍ତ ଓମ ନମଃ ଶିବାୟ ପଞ୍ଚାକ୍ଷରୀ ବୋଲୁଥାନ୍ତି। ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼ ହେଇଯାଇ ରାସ୍ତା ଜାମ। ଜାଗର ଦିନ ମହାଦୀପ ଉଠିବା ଯାକେ ଛିଡ଼ା ହେଇକି ଏ ଜଗିକି ଥାନ୍ତି, ବସିକି ଥାନ୍ତି। ମୁଁ 4-5 ଘଣ୍ଟା ଜାଗରରେ ଦୀପ ଜାଳିଛି। ଜନ୍ମାଷ୍ଟମୀ ଦିନ ମୁଁ ପୁରା 10 ଘଣ୍ଟା ଖଣ୍ଡେ ନିର୍ଜଳା ଉପବାସ କରିଛି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ମାଳିକାରେ, କହିଲେ ବାବୁରେ, ଯେମିତି ଜାଗର ମହାଦୀପ ଉଠି ସାରିବ ସେମିତି ଭୋକ ଜୋର ହେଲା, ଛେନା ଫେନା ପଣା ଚକଟିକି କେମିତି ମୁଁ ଶୀଘ୍ର ଖାଇବି ନୁହେଁ। ମହାପୁରୁଷ ଲେଖିଲେ, ବିଷୟାରେ ମନ ଥୋଇ ମୁଖେ ବୋଲେ ହରି ବାବୁ,
ମୁଖେ ବୋଲେ ହରି।
ଏମନ୍ତ ଭଜନ ଭଜେ ଯେଉଁ ସଂଖ୍ୟା କରି ବାବୁ, ଯେଉଁ
ସଂଖ୍ୟା
ହରି। ଅଷ୍ଟପ୍ରହରୀ ନାମ କୀର୍ତ୍ତନ ଯେତେବେଳେ ହେଉଥିବ ଆପଣ ଦେଖିବେ, 4-5 ଦଳିଆ କୀର୍ତ୍ତନ ମଣ୍ଡଳୀ ଆସିଥିବେ ଅଷ୍ଟପ୍ରହରୀ ନାମ କୀର୍ତ୍ତନ। ଦିନକ 24 ଘଣ୍ଟାରେ 8ଟି ପ୍ରହର ହୁଏ ନୁହେଁ? 24 ଘଣ୍ଟାଟା କେତେ, ଗୋଟେ ଦିନକ କେତେ ପ୍ରହର ନା 8ଟି ପ୍ରହର। ତେଣୁ ଏ ଅଷ୍ଟପ୍ରହରୀ ସେଇଥିପାଇଁ ଆମେ କରନ୍ତି। ଏ ଅଷ୍ଟପ୍ରହରୀ ଯୋଉ 4-5 ଦଳିଆ କୀର୍ତ୍ତନ ମଣ୍ଡଳୀ ଆସିଥାନ୍ତି, ଯେଉଁ କୀର୍ତ୍ତନିଆ ମଣ୍ଡଳୀର ରାତି 12ଟାରୁ 1 2ଟା ପାଳି ପଡ଼ିଯାଇଥିବ, ଏପଟେ କୁହନ୍ତି ଭଜନ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଯିଏ ଖୋଳ ବଜଉଥିବ ସେ ଗିନି ବଜେଇଲା ବେଳକୁ ପଚାରିବ, ଏଇ ଟାଇମ କେଇଟା ହେଲାଣି? ରାତି 12:30 ହେଲାଣି। ରାତି 12:30 ହେଲାଣି, ଆଙ୍କର ଏପର୍ଯ୍ୟନ୍ତ କଣ ଡାଲମା ଛୁଙ୍କ କରୁନାହାନ୍ତି, ଆଉ କେତେବେଳେ ଖାଇବାକୁ ଦେବେ କି? ଅଚ୍ୟୁତ ମହାପୁରୁଷ ଲେଖିଲେ, ହେମନ୍ତ ଭଜନେ କୃଷ୍ଣ ଯେ ତହିଁ ବାବୁ ନ ମିଳନ୍ତି ତହିଁ। ଆଉ ହେମନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ଦୋଷ ବାବୁ, ନ
ହୁଅନ୍ତି ଦୋଷ।
ଯେବେ ଅନ୍ତର୍ଗତ।